ଧନ୍ୟବାଦ ENV society, କାହିଁକି ଅନଲାଇନ୍ ମାଧ୍ୟମରେ ବା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ +2 ସେକେଣ୍ଡ ଇୟର୍ ଛାତ୍ରଛାତ୍ରୀମାନଙ୍କୁ ପଢ଼ିବାର ଯେଉଁ ଫେସିଲିଟି ଦେଉଥିବାରୁ। ଆଜି ଯେହେତୁ ଇତିହାସ ଗୋଟିଏ ବିଷୟ ରଖିଛନ୍ତି, ଆଉ ଥରେ ଧନ୍ୟବାଦ। +2 ସେକେଣ୍ଡ ଇୟର୍ ଛାତ୍ରଛାତ୍ରୀମାନେ ପ୍ରଥମ ଅଧ୍ୟାୟ ବା ପ୍ରଥମ ଚାପ୍ଟର ସେମାନେ ପଢ଼ିବେ ଭାରତ ଇତିହାସର ଉପାଦାନ, ସୋର୍ସ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି। ଯେ ଇତିହାସର ଉପାଦାନ ବିଷୟରେ ଏହି ଅଧ୍ୟାୟରେ ଛାତ୍ରଛାତ୍ରୀମାନଙ୍କୁ କିଛି ଅବଗତ କରାଇବେ। ଉପାଦାନ ଇତିହାସର ଜୀବନ ସ୍ୱରୂପ ଅଟେ। ପ୍ରତ୍ୟେକ ପ୍ରାଣୀ ବା ପ୍ରତ୍ୟେକ ଜୀବନ ପ୍ରାଣୀକୁ ଯେମିତି ଜୀବନ୍ତ ରୂପରେଖ ଦେଇଥାଏ, ଉପାଦାନ ସେମିତି ଇତିହାସକୁ ଏକ ଜୀବନ୍ତ ରୂପରେଖ ଦେଇ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରେ। ଉପାଦାନ ବ୍ୟତିରେକ ଇତିହାସ ସ୍ଥିତିହୀନ। Without source, history is incomplete. ଇତିହାସ ଉପାଦାନ ବିନା ରଚନା ହୋଇପାରେ ନାହିଁ। କାହିଁକି ଯେ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଐତିହାସିକମାନେ ପ୍ରଥମେ ଇତିହାସ ରଚନା କରିବାକୁ ହେଲେ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। କାହିଁକି ସଭ୍ୟତା, ସଂସ୍କୃତି, ଦେଶ ବା ଜାତି ଯେକୌଣସି ବିଷୟରେ ଇତିହାସ ରଚନା କରିବାକୁ ହେଲେ ଐତିହାସିକକୁ ଉପାଦାନ ଉପରେ ନିର୍ଭରଶୀଳ ହେବାକୁ ପଡ଼ିଥାଏ। ଉପାଦାନକୁ ବା ଉପାଦାନରୁ ଆଧାରିତ ତଥ୍ୟ ଉପରେ ରଚିତ ହୁଏ ଇତିହାସ। ତେଣୁ ଇତିହାସ ରଚନା ପାଇଁ ଉପାଦାନ ନିହାତି ଆବଶ୍ୟକ। ଇତିହାସ ପ୍ରସଙ୍ଗରେ ଥରେ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ ଯେ ସଭ୍ୟତାର ଆଦିମ ବିକାଶରୁ ସଂସ୍କୃତିର ଶିଖର ପର୍ଯ୍ୟନ୍ତ ଅଭିବୃଦ୍ଧି ଇତିହାସର ବିଷୟବସ୍ତୁ। ଏବଂ ଅନେକ ଐତିହାସିକମାନେ ମଧ୍ୟ ଅବଗତ କରାଇଥିଲେ ଯେ ମାନବ ସଭ୍ୟତାର ଅୟମାରମ୍ଭରୁ ଅଦ୍ୟାବଧି ମାନବର ଚରମ ଅଭିବୃଦ୍ଧି ସବୁକିଛି ଇତିହାସର ଅନ୍ତର୍ଗତ। ଯେ ମାନବ ଜନ୍ମ ହେବାଠାରୁ ବା ମାନବ ସଭ୍ୟତାର ବିବର୍ତ୍ତନ ଠାରୁ ତାର ଆଧୁନିକୀକରଣ ପର୍ଯ୍ୟନ୍ତ ସବୁକିଛି ଇତିହାସ ବିଷୟର ଅନ୍ତର୍ଗତ ଅଟେ। ତେଣୁ ଅତି ପ୍ରାଚୀନ କାଳରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ସବୁ ଘଟଣାବଳୀର ସମଷ୍ଟିରେ ଇତିହାସ ଏକ ରୁଦ୍ଧିମନ୍ତ କଳେବର ସୃଷ୍ଟି କରିଛି। ଇତିହାସ ରଚନା ଦିଗରେ ଐତିହାସିକ ଉପାଦାନରୁ ଯେଉଁ ତଥ୍ୟ ମିଳେ, ତାହା ହିଁ ସଠିକ୍ ତଥ୍ୟ ବୋଲି ଇତିହାସରେ ମତବ୍ୟକ୍ତ କରାଯାଏ। ଏହି ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯେ ଉପାଦାନ ଇତିହାସର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। କାହିଁକି ଉପାଦାନ ବିନା ଇତିହାସରେ ଐତିହାସିକମାନେ ସଠିକ୍ ତଥ୍ୟ ଦେଇପାରିବେ ନାହିଁ, ସଠିକ୍ ତଥ୍ୟ ଦେଇପାରିବେ ନାହିଁ। ତ ଛାତ୍ରଛାତ୍ରୀମାନେ ଏଥିରୁ ଅବଗତ ହେବାକୁ ପଡ଼ିବ ଯେ ଉପାଦାନ ବିନା ଇତିହାସ ରଚନା କରିବାର ଆଦୌ ସମ୍ଭବପର ନୁହେଁ। ଅନେକ ଉପାଦାନ ରହିଛି, ଯେଉଁ ଉପାଦାନ ବଳରେ ସମଗ୍ର ଇତିହାସ ରଚନା କରିବାକୁ ସହାୟକ ହୋଇଥାଏ। ଯେହେତୁ ଆମେ ଏଇ ପ୍ରଥମ ଅଧ୍ୟାୟରେ ଭାରତ ଇତିହାସର ଉପାଦାନ ବିଷୟରେ ଆମେ ପଢ଼ିବା ଯେ ଭାରତ ଇତିହାସ ରଚନା କ୍ଷେତ୍ରରେ ଅନେକ ଉପାଦାନର ସାହାଯ୍ୟ ନେବାକୁ ପଡ଼ିଥାଏ ବା ଏହା ଇତିହାସର ପ୍ରମାଣ ସ୍ୱରୂପ ଅଟେ। ଉପାଦାନ ହେଉଛି ଇତିହାସର ପ୍ରମାଣ ସ୍ୱରୂପ ଯେ ଏହି ଉପାଦାନ ବିଭିନ୍ନ ପ୍ରକାରରେ ଐତିହାସିକମାନେ ଗ୍ରହଣ କରିଥାନ୍ତି ବା ବିଭିନ୍ନ ଉପାଦାନ ଗ୍ରହଣ କରିଥାନ୍ତି। ଭାରତ ଇତିହାସର ଚାରୋଟି ଉପାଦାନ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଛି ଏଇ ପ୍ରଥମ ଅଧ୍ୟାୟରେ। ପୂର୍ବରୁ ଯେପରି ହେରୋଡୋଟସ୍, ଥୁସିଡାଇଡସ୍, ଲିଭି ବା ଟାସିଟସ୍ ପରି ଐତିହାସିକ ଭାରତବର୍ଷରେ ନଥିଲେ। ଅନେକ ମନୀଷୀ ରହୁଥିଲେ, ପଣ୍ଡିତମାନେ ରହୁଥିଲେ, ଯେଉଁମାନେ କି ଇତିହାସ ରଚନା କରୁନଥିଲେ। ସେମାନେ ଜ୍ୟୋତିଷ ଶାସ୍ତ୍ର, ଧର୍ମଶାସ୍ତ୍ର, ଦର୍ଶନ ଶାସ୍ତ୍ର, ଅନେକ ପୌରାଣିକକୁ ଆଧାରିତ କରି ରଚନା କରୁଥିଲେ, ଯାହା କୌଣସି ସାହିତ୍ୟ କୃତି ସୃଷ୍ଟି ହେଲା ପରି ଜଣାଯାଇଥାଏ, ଇତିହାସ ବୋଲି ଜଣାପଡ଼ୁନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟଯୁଗୀୟ ଭାରତବର୍ଷରେ ଓ ଆଧୁନିକ ଯୁଗ ଭାରତବର୍ଷରେ ଇତିହାସ ଲେଖିବାର ପରମ୍ପରା ଆରମ୍ଭ ହେଇଛି ଭାରତୀୟ ଶିକ୍ଷାବିତ୍ମାନଙ୍କ ଦ୍ୱାରା। ତେଣୁ ଇତିହାସକୁ ଜାଣିବାକୁ ଚାରୋଟି ଉପାଦାନର ସାହାଯ୍ୟ ନେବାକୁ ପଡ଼ିଥାଏ ଭାରତ ଇତିହାସକୁ ଜାଣିବାକୁ। ଗୋଟିଏ ହେଲା ଆର୍କୋଲୋଜିକାଲ ସୋର୍ସ ବା ପ୍ରତ୍ନତାତ୍ତ୍ୱିକ ଉପାଦାନ, ନେକ୍ସଟ ଲିଟରେରୀ ସୋର୍ସ ବା ସାହିତ୍ୟିକ ଉପାଦାନ, ନେକ୍ସଟ ଫରେନ୍ ଆକାଉଣ୍ଟ ବା ବୈଦେଶିକ ବିବରଣୀ, ନେକ୍ସଟ ଆର୍ଚିଭାଲ ସୋର୍ସ ବା ଅଭିଲେଖାଗାରୀୟ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଉଛି ଭାରତ ଇତିହାସର ଏକ ମୌଳିକ ଉପାଦାନ, ଯେଉଁ ଉପାଦାନ ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଯେତେବେଳେ ଭୂଖନନ କରାଯାଏ, ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଯେତେବେଳେ ଭୂଖନନ କରାଯାଏ, ତାକୁ ପ୍ରତ୍ନତତ୍ତ୍ୱ କୁହାଯାଏ ବା ଆର୍କୋଲୋଜି କୁହାଯାଏ। ଏବଂ ଯିଏ ଭୂଖନନ ପାଇଁ ଆଦେଶ ଦିଅନ୍ତି, ତାକୁ ଆର୍କୋଲୋଜିଷ୍ଟ ବୋଲି କୁହାଯାଏ। ଯାହାର ମାଧ୍ୟମରେ ହେଇଥାଏ, ଯାହାର ତତ୍ତ୍ୱାବଧାନରେ ହୋଇଥାଏ, ତାକୁ ଆର୍କୋଲୋଜିଷ୍ଟ ବୋଲି କୁହାଯାଏ ବା ପ୍ରତ୍ନତତ୍ତ୍ୱବିତ୍ ବୋଲି କୁହାଯାଇଥାଏ। ଆଉ ଥରେ କୁହାଯାଉଛି ଯେ ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଯେତେବେଳେ ଭୂଖନନ କରାଯାଏ, ତାହାକୁ ପ୍ରତ୍ନତତ୍ତ୍ୱ ବୋଲି କୁହାଯାଏ। ଏବଂ ଭୂଖନନ ପାଇଁ ଭାରତ ସରକାରଙ୍କ ଅଧୀନରେ ଏକ ସ୍ୱତନ୍ତ୍ର ବିଭାଗ ରହିଛି, ଯାହା ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ରହିଅଛି, ଯାହାକି ଇଂରେଜ ବଡ଼ଲାଟ ଲର୍ଡ଼ କର୍ଜନ ସ୍ଥାପିତ କରିଥିଲେ। ଭୂତତ୍ତ୍ୱବିତ୍ ମାନେ ବା ପ୍ରତ୍ନତତ୍ତ୍ୱବିତ୍ ମାନେ ଭୂଗର୍ଭରୁ ବିଭିନ୍ନ ପ୍ରକାର ଉପାଦାନ ସଂଗ୍ରହ କରୁଥିଲେ ବା ଆର୍କୋଲୋଜିକାଲ ସୋର୍ସ ବା ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଉଦ୍ଧାର କରୁଥିଲେ ଏବଂ ତାର ମାଧ୍ୟମରେ ଇତିହାସ ରଚନା କରୁଥିଲେ। ତ ଆର୍କୋଲୋଜିକାଲ ସୋର୍ସକୁ ତିନି ଭାଗ, ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଶିଳାଲେଖ, ମୁଦ୍ରା, ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ, ଆଉ ଗୋଟେ ହେଲା ଐତିହାସିକ କୀର୍ତ୍ତିରାଜି। ଶିଳାଲେଖମାନଙ୍କ ମଧ୍ୟରେ ଯେତେବେଳେ ରହୁଛି, ଅନେକ ଶିଳାଲେଖ ଅନେକ ଭୂଖନନରୁ ମିଳିଥାଏ, ଅନେକ ଆମକୁ ଐତିହାସିକ ତତ୍ତ୍ୱ ବା ଐତିହାସିକ ସ୍ଥଳୀ ହିସାବରେ ମଧ୍ୟ ଏହି ଶିଳାଲେଖମାନେ ସେଇ ଜାଗାରେ ମିଳିଛି। ଯେ ପ୍ରଥମ ଶିଳାଲେଖ ରହିଛି କମର୍ସିଆଲ ଇନସ୍କ୍ରିପସନ୍ସ ବା ବ୍ୟବସାୟିକ ଶିଳାଲେଖ। ବ୍ୟବସାୟିକ ଶିଳାଲେଖ ହେଉଛି ଯେଉଁ ଶିଳାଲେଖ ଗୁଡ଼ିକ ବ୍ୟବସାୟ ବାଣିଜ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ, ତାକୁ ବ୍ୟବସାୟିକ ଶିଳାଲେଖ କୁହାଯାଏ। ଉଦାହରଣ ହେଲା ଯେ ହରପ୍ପା ସଂସ୍କୃତିରୁ ଆବିଷ୍କୃତ କିଛି ମୋହର ବା କିଛି ଏମାନେ ବ୍ୟବସାୟ ବାଣିଜ୍ୟରେ ଲଗାଉଥିବା କିଛି ମୋହର ବ୍ୟବସାୟ ଉଦ୍ଦେଶ୍ୟରେ ବ୍ୟବହାର କରୁଥିଲେ। ସେହିପରି କୁମାରଗୁପ୍ତଙ୍କର ମାଣ୍ଡୋସର ଶିଳାଲେଖରୁ ବ୍ୟବସାୟିକ ତଥ୍ୟ ମିଳିଥାଏ, ବାଣିଜ୍ୟ ବ୍ୟବସାୟର ତଥ୍ୟ ମିଳିଥାଏ। କୁମାରଗୁପ୍ତ ଗୁପ୍ତ ରାଜା ଯେତେବେଳେ ଥିଲେ, ସେହି ସମୟରେ ଅନେକ ତାଙ୍କ ବାଣିଜ୍ୟ ବ୍ୟବସାୟ ବିଷୟରେ ଜଣାପଡ଼ିଥାଏ। ହରପ୍ପା ସଂସ୍କୃତିର ଯେତେବେଳେ ମୋହର ମିଳିଛି, ସେ ମୋହର ମଧ୍ୟ ଅନେକ ବାଣିଜ୍ୟ ବ୍ୟବସାୟ ବିଷୟରେ ଐତିହାସିକମାନେ ତହିଁରୁ ତଥ୍ୟ ସଂଗ୍ରହ କରି ଇତିହାସ ରଚନା କରିଛନ୍ତି। ସେକେଣ୍ଡ, ରିଲିଜିୟସ୍ ଇନସ୍କ୍ରିପସନ୍ସ ବା ଧର୍ମୀୟ ଶିଳାଲେଖ। ଧର୍ମୀୟ ଶିଳାଲେଖରେ ଥିଲା ନୈତିକତା ଓ ଧର୍ମୀୟ ଭାବନାର ବାର୍ତ୍ତା ସେଥିରେ ଲିଖିତ ଅଟେ ଯେ ଅଶୋକଙ୍କ ଶିଳାଲେଖରୁ ଏହା ପ୍ରକୃଷ୍ଟ ଉଦାହରଣ ମିଳିଥାଏ, ଯାହାକୁ ଅନ୍ୟ ଭାବରେ ଧର୍ମଲିପି ମଧ୍ୟ କୁହାଯାଏ। ନେକ୍ସଟ, ଆଡମିନିଷ୍ଟ୍ରେଟିଭ ଇନସ୍କ୍ରିପସନ୍ ବା ପ୍ରଶାସନିକ ଶିଳାଲେଖ। ପ୍ରଶାସନିକ ଶିଳାଲେଖରେ ରହୁଥିଲା ଶାସନ ସମ୍ବନ୍ଧୀୟ ଅନେକ ତଥ୍ୟ, ଶାସନ ସମ୍ବନ୍ଧୀୟ ଅନେକ ତଥ୍ୟ, ରାଜା ବା ଅନେକ ଶାସକମାନଙ୍କର ଶାସନ ସମ୍ବନ୍ଧରେ ସେହି ଶିଳାଲେଖରେ ବର୍ଣ୍ଣନା କରାଯାଇଥିଲା। ତାର ଉଦାହରଣ ହେଲା ରାଜା ପ୍ରଥମ ରୁଦ୍ରଦାମନଙ୍କର ଜୁନାଗଡ଼ ପ୍ରସ୍ତର ଶିଳାଲେଖ, ଯେଉଁଥିରେ ରାଜାଙ୍କର ଶାସନ ପ୍ରଣାଳୀ ବିଷୟରେ ବର୍ଣ୍ଣନା କରାଯାଇଛି। ସେକେଣ୍ଡ, ହର୍ଷବର୍ଦ୍ଧନଙ୍କ ବଂଶଖେରା ତାମ୍ରପତ୍ର ଶିଳାଲେଖ। ହର୍ଷବର୍ଦ୍ଧନଙ୍କର ବଂଶଖେରା ତାମ୍ରପତ୍ର, ଯେଉଁଥିରେ ରାଜା ହର୍ଷବର୍ଦ୍ଧନଙ୍କର ଆଡମିନିଷ୍ଟ୍ରେଟିଭ ସିଷ୍ଟମ ବିଷୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ, ୟୁଲୋଜିଷ୍ଟିକ୍ ଇନସ୍କ୍ରିପସନ୍ସ ବା ପ୍ରଶସ୍ତିମୂଳକ ଶିଳାଲେଖ। ପ୍ରଶସ୍ତିମୂଳକ ଶିଳାଲେଖରେ ରହୁଥିଲା ରାଜାଙ୍କର ପ୍ରଶସ୍ତି ଗାନ କରାଯାଉଥିଲା, ରାଜାଙ୍କର ଉଚ୍ଚ ପ୍ରଶଂସା ହୋଇ ସେଇ ଶିଳାଲେଖ ରଚିତ ହୋଇଥିଲା। ରାଜାଙ୍କର ଗୁଣଗାନ କରି ଶିଳାଲେଖମାନ ରଚିତ ହୋଇଥିଲା, ତାକୁ ପ୍ରଶସ୍ତିମୂଳକ ଶିଳାଲେଖ ବୋଲି କୁହାଯାଏ। ଏଥିରେ ରାଜାଙ୍କର ରାଜନୈତିକ ଆଦର୍ଶ, ପ୍ରଶାସନିକ କାର୍ଯ୍ୟାବଳୀ, ସାମରିକ କୃତିତ୍ୱ, ବ୍ୟକ୍ତିଗତ ଜୀବନ ବିଷୟରେ ପ୍ରଶସ୍ତି ଗାନ କରାଯାଇ ସେହି ଶିଳାଲେଖରେ ସ୍ଥାନ ଦିଆଯାଉଥିଲା, ଯାହାର ଉଦାହରଣ ହେଲା ସମୁଦ୍ରଗୁପ୍ତଙ୍କର ଆହ୍ଲାବାଦ ସ୍ତମ୍ଭ ଶିଳାଲେଖ ବା ପ୍ରୟାଗ ପ୍ରଶସ୍ତି ଶିଳାଲେଖ ବୋଲି ମଧ୍ୟ କୁହାଯାଏ, ଯାହା ହରିଷେଣଙ୍କର ସୃଷ୍ଟି ଅଟେ, ହରିଷେଣ ଲେଖିଥିଲେ। ଖାରବେଲଙ୍କର ହାତୀଗୁମ୍ଫା ଶିଳାଲେଖ, ସ୍କନ୍ଦଗୁପ୍ତଙ୍କର ଭିତରି ପ୍ରସ୍ତର ସ୍ତମ୍ଭ ଶିଳାଲେଖ। ଖାରବେଲଙ୍କର ହାତୀଗୁମ୍ଫା ଶିଳାଲେଖ ସମସ୍ତ ଛାତ୍ରଛାତ୍ରୀମାନେ ଜାଣିଥିବେ ଯେ ପ୍ରାୟ ହାତୀଗୁମ୍ଫା ସମସ୍ତେ ଉଣା ଅଧିକ ଦେଖିଥିବେ ବି। ଏଥିରେ ଅନେକ ଲେଖା ଲେଖା ହେଉଛି, ଯାହାକି ଖାରବେଲଙ୍କର ଉଚ୍ଚ ପ୍ରଶଂସା କରାଯାଇଛି। ସ୍କନ୍ଦଗୁପ୍ତଙ୍କର ଭିତରି ପ୍ରସ୍ତର ସ୍ତମ୍ଭ ଶିଳାଲେଖ ଏହି ପ୍ରଶସ୍ତିମୂଳକ ଶିଳାଲେଖର ଅନ୍ତର୍ଭୁକ୍ତ ଅଟେ। ନେକ୍ସଟ, ଆଉ ଗୋଟେ ଶିଳାଲେଖ ଆମର ରହୁଛି ଯେ ଡିଡେ। ନେକ୍ସଟ ରହୁଛି ଭୋଟିଭ ଇନସ୍କ୍ରିପସନ୍ସ ବା ଡେଡିକେଟିଭ, ଯେଉଁଟା ଦେବାଦେବୀଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଶିଳାଲେଖମାନେ ରଚନା କରାଯାଇଥାଏ, ଯାହା ହରପ୍ପା ମୋହରରେ ଦେବାଦେବୀଙ୍କର ମୂର୍ତ୍ତି, ଅନେକ ନିର୍ମିତ ମନ୍ଦିରର ଲିପିବଦ୍ଧ କରୁଥିଲେ। ଦ୍ୱିତୀୟ ପୁଲକେଶୀଙ୍କର ଐହୋଲ ଶିଳାଲେଖ, ରାଜା ହେଲି